ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ବାହୁଡ଼ିବେ ମହାପ୍ରଭୁ ଆସିଥିଲେ କର୍ମବେଦୀରୁ ମହାପ୍ରଭୁ ଜନ୍ମବେଦୀକୁ। ଏଠି ଲୀଳାଖେଳା କଲେ, ରାସ ହେଲା। ସେପଟେ ଘର କଥା ନା ସଂସାର କଥା, ଦୁନିଆ ସମାଜକୁ ମହାପ୍ରଭୁ ଏକ ସନ୍ଦେଶ ଦେଲେ। କଣ? ସେପଟେ ଘରଣୀ, ସେପଟେ ଲକ୍ଷ୍ମୀ ସାଆନ୍ତାଣୀ ହେରା ପଞ୍ଚମୀ ଦିନ ଆସିଛନ୍ତି, ମହାପ୍ରଭୁଙ୍କୁ ଦେଖା କରିକି ଯାଇଛନ୍ତି। ବିମଳା ମା ମୋହଚୂର୍ଣ୍ଣ ଦେଇଛନ୍ତି, ମହାପ୍ରଭୁଙ୍କ ଉପରେ ଟିକେ ଛିଞ୍ଚି ଦେଲେ, ଛିଞ୍ଚି ଦେଲେ ଟିକେ କଣେଇକି ଆଡ଼େଇ ଦେଲେ, କହିଲେ ଆସ ଆସ, 750 ଚୁଲି ଭାଙ୍ଗି ଦେଇଛି, କଳମ ଶାଗ ବଗଡ଼ା ଅନ୍ନ ମତେ ଦେଇକିରି ଆଇଥିଲ, 4 ଦିନ ଆଣ୍ଠେଇ ଦେବି ତମକୁ ସିଂହ ଦ୍ୱାର ଆଗରେ ଦେଖିବ ବୋଲିକିରି ପ୍ରଭୁଙ୍କୁ ସେଇଠି ଜଣେଇକିରି ଫେରି ଆସୁଛନ୍ତି। ନନ୍ଦିଘୋଷ ରଥ ଆଜ୍ଞା ବାଟରେ ପଡିଗଲା। କହିଲା ତୋରି ସବୁ ନାଟ, ତୁ ପ୍ରଭୁଙ୍କୁ ସ୍ୱାମୀଙ୍କୁ ମୋର ଧରିକିରି ଆସିଛୁ। ସେଇପଟେ ନନ୍ଦିଘୋଷ ରଥରୁ ପଟା ଖଣ୍ଡେ ଭାଙ୍ଗିକିରି ରଜାଙ୍କୁ କହିକି ଆସିବେ ରଜା ନଗରରେ, କହିଲେ ରାଜା ସାବଧାନ, କହିଦେବୁ ତୋ ପ୍ରଭୁଙ୍କୁ, ତୁ କଣ ମନ ଇଚ୍ଛା ମତେ ନ ଜଣେଇ କଣ ପ୍ରଭୁ କଣ ବୁଲାବୁଲି କରୁଛନ୍ତି। ସେ ଚେପେଟି ନାକି ଭଉଣୀକି ଧରିକି ହଉ ଲକ୍ଷ୍ମୀ ଛଡା କରିଦେବି ରାଜା ସାବଧାନ, ତୋ ଭଗବାନ ଠାକୁରଙ୍କୁ ବୁଝେଇ ସୁଝା କରି ଶ୍ରୀମନ୍ଦିରକୁ ପଠା, ମୋ ସଂସାର କଥା। ଇଏ ଆଉ ଗୋଟିଏ ବାର୍ତ୍ତା ଦିଅନ୍ତି ମହାପ୍ରଭୁ, ମଣିଷ ଜନ୍ମ ନେଇଛି, ମୃତ୍ୟୁ ହବ ନିଶ୍ଚିତ। ଗୁଣ୍ଡିଚାରେ ମହାପ୍ରଭୁ ଗଲେ ନିଶ୍ଚିତ ଦିନେ ମରିବ। ଇଏ ଯିବା ଆଉ ଫେରିବା ଲାଗିକି ରହିଛି, ସୁଖ ଆଉ ଦୁଃଖ ଲାଗିକି ରହିଛି। ଏବଂ ଏପଟେ କଥା ଦେଇଛନ୍ତି ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମାକୁ ପୋଡ଼ପିଠା ଖାଇବେ ମହାପ୍ରଭୁ। ସବୁଦିନ ତ ପୋଡ଼ପିଠା ଖାଆନ୍ତି, କିନ୍ତୁ ଇଏ ମାଉସୀ ମାର ପୋଡ଼ପିଠା, ମହାପ୍ରଭୁଙ୍କର ମାମୁଁ ଘର ଅଛି, ମହାପ୍ରଭୁଙ୍କର ଅଜା ଘର ଅଛି, ମହାପ୍ରଭୁଙ୍କର ମାଉସୀ ଅଛି, ଯାହା ଆମର ମାନବୀୟ ଲୀଳା ସବୁ ମହାପ୍ରଭୁଙ୍କର ଅଛନ୍ତି। ସେଦିନ କଥା ଦେଇଥିଲେ କୈକେୟୀ ମାଙ୍କୁ, କହିଲେ ମା ଆଉ କେତେ ଲାଳନା ପାଳନା ମତେ କରୁଛ, କେତେ ମତେ ଭଲ ପାଉଛ, ଆଜି ମୋ ଲାଗି ତମେ ରାଜନଗର ବାହାରକୁ ପଳେଇ ଆସିଲ ଖାଇବାକୁ ଦବ ବୋଲି। ହେଲେ ମା ଗୋଟେ କଥା କହିବି। ନା କଣ କହିବି କହ। ନା ମା ତମେ ମୋ ବାପାଙ୍କୁ ବର ମାଗିବ। ନା କି ବର? ନା ମୁଁ 14 ବର୍ଷ ବନବାସ ଯିବି, ତମେ ମାଗିବ, ତମେ ସତ୍ୟ କରିଛ, ଭୁଲିବନି ସେ କଥା, ନହେଲେ ମୁଁ ମା ବୋଲି ଆଉ ଡାକିବିନି। କହିକି ଆଖିରୁ ଦୁଇ ଧାର ଲୁହ ଖସି ପଡିଲା। କହିଲା ପ୍ରଭୁ ମୁଁ କଣ ଆଉ ଆପଣଙ୍କ ସେବା କରିପାରିବିନି? ମୁଁ କଣ ଧନ ତତେ ଆଉ ଖୁଆଇ ପାରିବିନି? ମୁଁ କଣ ଧନ ତତେ ଗେଲେଇ ପାରିବିନି? ନା ନାଇଁ ମା ନାଇଁ, ମନ ଦୁଃଖ କର ନା, ମୋ ଜୀବନରେ ମୁଁ କାହାର ଧାରୁଆ ନୁହଁ, ମୁଁ କାଳିଆ ସାଆନ୍ତ, ମୁଁ ଦେଲାବାଲା, ମୁଁ କାହାର ନେଲାବାଲା ନୁହଁ। ମୋ ମହାପ୍ରଭୁ ଜଗନ୍ନାଥ କହିକି କଥା ଦେଲେ, ହେଲେ ଏ ଯୁଗରେ ନୁହଁ ନା ଆଉ କେବେ ନା, ତମେ ଏ ଯୁଗରେ କୌଶଲ୍ୟା ମା ମତେ ଜନ୍ମ କରିଛନ୍ତି, ତମେ କୈକେୟୀ ମତେ ଲାଳନ ପାଳନ କରୁଛ। ଆସିବ ଆସିବ ଯେତେବେଳେ ଦ୍ୱାପର ଯୁଗ, ମତେ ଦେବକୀ ମା ଜନ୍ମ କରିବେ, ତମେ ହେବ ଯଶୋଦା, ମତେ ଲାଳନ ପାଳନ କରିବ। ଏବଂ ଯେତେବେଳେ କଳି ଯୁଗ ଆସିବ, ସମଗ୍ର ଜଗତ ଜାଣିବ ଯେ ଗୁଣ୍ଡିଚା ହଉଛନ୍ତି ମୋର ମା, ତମେ ଅର୍ଦ୍ଧାଶୋଷିନୀ ମା ହେଇ ମାଉସୀ ମା ହେଇ ବସିବ। ତମରି ହାତରୁ ଗୋଟିଏ ଦିନ, ମୁଁ ସବୁଦିନ ତ ବାହାରି ପାରିବିନି, ହେଲେ ବାହୁଡ଼ିବି, ବାହୁଡ଼ି ଆଇଲେ ଗୋଟିଏ ଦିନ ପୋଡ଼ ପିଠା ଖାଇକିରି ଆସିବି, ସେଇଦିନ ତମର ସବୁ ମନସ୍କାମନା ପୂର୍ଣ୍ଣ କରିଦବ। ଇଏ ହେଉଛି ବାହୁଡ଼ା ଯାତ୍ରାର ମହତ୍ଵ। ଜୟ ଜଗନ୍ନାଥ, ଜୟ କାଳିଆ ସାଆନ୍ତ, ଜୟ ବଳିଆର।